ରୁକ୍ମିଣୀ ହରଣ, ଛଡ଼ ହରଣ ଛଡ଼ ରାମାୟଣ। କିନ୍ତୁ ଆମର ଆଜି ଗୋଟେ ସନ୍ଦେହଜନକ ପୁରୁଷ ହରଣ ଜାଣିଥିଲେ।
ଏ ଶୁଣ ତୁ ପଣ୍ଡିତ ଜନ, ଧୀରେ ଦେଇ ମନ। ମହାଭାରତ କଥା କରିବି ବର୍ଣ୍ଣନା, ପଣ୍ଡିତେ କରିବି ବର୍ଣ୍ଣନା।
ମହାଭାରତ ଯୋଉ ହରଣ କରିବେ।
ଆଜ୍ଞା।
ଯୁଧିଷ୍ଠିର ହରଣ ଆଜ୍ଞା।
ଆଜ୍ଞା।
ରାମାୟଣଙ୍କର ବାପ ପୁଅଙ୍କର ଯୁଦ୍ଧ ହବ ରାମାୟଣ।
ଆଜ୍ଞା।
ଯୁଧିଷ୍ଠିର ହରଣ।
ଶୁଣନ୍ତୁ ଆଜ୍ଞା।
ଯୁଦ୍ଧ ଆସିବ।
ସାର୍, ଆପଣ ବିଷୟଟା ଦେଲେ ଯେ ପ୍ରତ୍ୟେକ ଜାଗାରେ ନାରୀ ହରଣ ହେଇଛି। କିନ୍ତୁ ଆପଣଙ୍କର ବିଷୟଟା ହେଲା ଯେ ପୁରୁଷ ହରଣ। ପୁରୁଷ ହରଣ ଭାଇ ମୋର ଆରମ୍ଭ କରୁଛନ୍ତି, ସେ କହିଲେଣି ବି ଯୁଧିଷ୍ଠିର ହରଣ।
ମୁଁ ଜାଣି ସାରିଲିଣି, ଯୁଧିଷ୍ଠିର ଗୋଟେ ମହାଭାରତର ହେଲେ ଯୁଦ୍ଧଟା ହବନି, ରାମାୟଣର ହେଲେ ଯୁଦ୍ଧଟା ହବ। ମୁଁ ଏଇଟା କାରଣ।
ଆଜ୍ଞା।
ରାମାୟଣର ପୁରୁଷ ହରଣଟା ହବ, ତାହେଲେ ଯୁଦ୍ଧ ହବ। ମହାଭାରତ ଯୁଧିଷ୍ଠିର ହରଣ ଯୁଦ୍ଧ।
ଆପଣ ଯୁଗଟା କଥା କହିଲେନି।
ହଁ, ଯୁଗ କହିଲେ କଣ ଯୁଦ୍ଧ?
ଯେ ତ୍ରେତୟା ଯୁଗରେ ପୁରୁଷ ହରଣ ପଢ। ଚାରି ଯୁଗରେ ଆଜ୍ଞା ପୁରୁଷ ହରଣ ନାହିଁ।
ହଁ, ଯୁଗରେ ପୁରୁଷ ହରଣ।
ହଁ, ପଢ। ତ୍ରେତୟା ଯୁଗର ମହିରାବଣ କଥା ପଢିବ ତ ଆଉ ସିଧା କଥା।
ଆଉ ଶୁଣ ତୁ ପଣ୍ଡିତ ଜନ, ଧୀରେ ଦେଇ ଚିତ୍ତ।
ବିଷୟକୁ ଆଗେଇ ନଉଛୁ। ଯେତେବେଳେ କି ଆଜ୍ଞା ବିଭୀଷଣ, କାରଣ ଭାଇର ଶତ୍ରୁ ହେଲା ଭାଇ, କାରଣ ବିଭୀଷଣ ବ୍ୟତୀତ ଆଜ୍ଞା ରାମ ମାରି ପାରିନଥାନ୍ତେ କାହାକୁ। କେବଳ ସମସ୍ତଙ୍କର ମୃତ ବାର୍ତ୍ତାଟା କେବଳ ବିଭୀଷଣ ସମସ୍ତଙ୍କୁ ଆଜ୍ଞା ଜଣାଇ ଦିଏ। ତେଣୁ ଯେତେବେଳେ ମହିରାବଣକୁ ସମ୍ମୁଖରେ ଦେଖିଛନ୍ତି, ତେଣୁ ବିଭୀଷଣ କହିଛି ଏ ବଡ ମାୟାବୀ। ତେଣୁ ଆଜ୍ଞା କଣ କରିଛନ୍ତି, ଇଏ ରାମଙ୍କ ସୈନ୍ୟ ମଧ୍ୟରେ ଆଜ୍ଞା ସର୍ବପ୍ରଥମେ ଭାଳେଣି କରି ସମସ୍ତ ବାନର ଗୁଡାକୁ ଆଜ୍ଞା ମଣ୍ଡଳୀ ଆକାର କରି ତାକୁ ଜଗାଇକି ରଖିଲେ, ରାମ ଲକ୍ଷ୍ମଣକୁ ତା ମଧ୍ୟରେ ଲୁଚାଇକି ରଖିଲେ ଯେ ଯେମିତି ମହିରାବଣ କୌଣସି ପ୍ରକାର ରାମ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ବାସ୍, ମୁଁ ଏଇଠୁ ପଢିବି ଆଉ ବୁଝା। ଆଜ୍ଞା, ଆମର ବିଚାରକ ମହୋଦୟ କହିଲେ ପୁରୁଷ ହରଣ ପଢନ୍ତୁ। ସେ ଯୋଉ ଷଢ଼ ହରଣ କଥା କହିଲେ, ଷଢ଼ ହରଣ, ଷଢ଼ ମରଣ, ଷଢ଼ ଶରଣ, ଏସବୁ ମହାଭାରତ କଥା। ସେଇଥି ଯୋଗୁଁ ଭାଇ ଆଜ୍ଞା ଆମର ଯୁଧିଷ୍ଠିର ହରଣ ଆରମ୍ଭ କରିଥିଲେ। ବାସ୍ତବିକତା କଥା, ମହାଭାରତରେ ଯୁଧିଷ୍ଠିର ହରଣ ହେଉଛି ପୁରୁଷ ହରଣ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଯେ ତ୍ରେତୟା ଯୁଗର ପୁରୁଷ ହରଣଟା ଦେଲେ ଗୋଟେ ଯୁଦ୍ଧ।
କାରଣ ଆଗୁଆ ଚାଲାକି କରୁଥିଲେ, ଚାରି ଯୁଗର ପୁରୁଷ ଯୋଡା ଅଛି।
ଆଜ୍ଞା।
ଯୋଡା ହବ ଜ୍ଞାନ।
ଆଜ୍ଞା।
ନାଇଁ ନାଇଁ।
ଏବେ ତ କହିପାରୁନି ଆପଣଙ୍କୁ କିଛି। ଆମେ ମହିରାବଣ ବଧ ଗୋଟେ ପୁରୁଷ ହରଣ ରାମାୟଣରୁ ପଢୁଛୁ, କିନ୍ତୁ ରାମାୟଣରେ ଆଉ ଗୋଟେ ପୁରୁଷ ହରଣ ଅଛି। ଆଜ୍ଞା, ପରେ କଥା ହବା ସେଇଟା କଣ ହବ ହେଲା। କିନ୍ତୁ ମହିରାବଣ ବଧ ସମସ୍ତେ ଜାଣିଛନ୍ତି, ପଢୁଛୁ ସଠିକରେ ଦୁଇ ଭାଇ ଯାକ, ଯାହା ଆପଣମାନେ ତ୍ରୁଟି ମାର୍ଜନା କରିବେ। କିନ୍ତୁ ରାମାୟଣରେ ଆଉ ଗୋଟେ ପୁରୁଷ ହରଣ ଅଛି, ବୁଝିଲ? ଶୁଣ ସୁବିଦୁଷ ଦେଇ ଚିତ୍ତ, ରାମାୟଣ କଥା କରେ ବର୍ଣ୍ଣିତ।
ରାମ ଲକ୍ଷ୍ମଣକୁ ନେଇଯାଇଛି। ଏଣେ ମକରଧ୍ୱଜ ବାର୍ତ୍ତା ଦେଇଛି ହନୁମାନକୁ ଯେ କାଲି ସକାଳେ କାଳୀ ପୂଜା କଲେ ସେ ବଳି ପକେଇବ। ଆଉ ଏଠୁ ସାରିଦିଅନ୍ତୁ, ଆଉ
ଆରମ୍ଭ କରନ୍ତୁ। ହନୁମାନ ମନେ ହୋଇ ନିରସ, ଯାଇ ନ ମିଳିଲା ପାତାଳ ଦେଶ।
ଯେତେବେଳେ ମକର ଧ୍ୱଜକୁ ହନୁମାନ କହିଛନ୍ତି ଯେ ତୋ ଇଷ୍ଟ ସ୍ମରଣ କର, ସେତେବେଳେ ଆଜ୍ଞା ସେ ତାଙ୍କ ଇଷ୍ଟ ହେଲେ ହନୁମାନ। ତେଣୁ ସେ କହିଛନ୍ତି ଯେ ପବନ କୁମାର ହେଉଛନ୍ତି ମୋର ପିତାମହ। ତେଣୁ ସେଇଠି ଆଜ୍ଞା ତାଙ୍କର ପିତା ପୁତ୍ର ମଧ୍ୟର ପରିଚିତ ବି ହୋଇଯାଇଛି ସମସ୍ତ। ଆଜ୍ଞା, ଆମର ବାଲ୍ମୀକି ରାମାୟଣ ବା ଓଡ଼ିଆ ରାମାୟଣ କହେ ଯେ ଯେତେବେଳେ ହନୁମାନ ଯାଇଛି ମନ୍ଦିର ଭିତରେ, ସେ କହିଛନ୍ତି ଯେ ମୁଁ ରାଜପୁତ୍ର, ମୁଁ ନମସ୍କାର କରି ଜାଣି ନାହିଁ, ତେଣୁ ମତେ ନମସ୍କାର ଶିଖେଇ ଦିଅ। ତେଣୁ ମହିରାବଣ ଯେତେବେଳେ ନଇଁଛି, ଏ ଖଡ଼ଗ ଦ୍ୱାରା ତା ବେକ ଛେଦନ କରିଛନ୍ତି। କିନ୍ତୁ ଆଜ୍ଞା, ଦାଣ୍ଡି ରାମାୟଣ ଦେଖିବେ, ପଞ୍ଚ ଭ୍ରମର ରୂପ ଧାରଣ କରିଥିଲେ ନାଇଁ, ପଞ୍ଚ ଭ୍ରମର ରୂପ ଧାରଣ କରିଥିଲେ। ଯେତେବେଳେ କି ହନୁମାନ ଆଜ୍ଞା ଗୋଟେ ଭ୍ରମରକୁ ଆଣି ଦାନ୍ତରେ
ସେଇଠି ଆଜ୍ଞା ହନୁମାନ ନିଜେ
ପଞ୍ଚମୁଖ ଧାରଣ କରିଛି। ତେଣୁ ଗୋଟେ ଭ୍ରମରକୁ ଆଣି ଗୋଟେ ମୁଖରେ ଚାବିଲା ପରେ ଆଜ୍ଞା ପାଞ୍ଚଟା ମୁଖରେ ପାଞ୍ଚଟା ଯା ଭ୍ରମରକୁ ଯେତେବେଳେ ଚାବି ଦେଇଛନ୍ତି, ମହିରାବଣ ବଧ ହେଇଛି। ନା, ଦାଣ୍ଡି ରାମାୟଣ ଆଜ୍ଞା ସ୍ୱତନ୍ତ୍ର ଭଲ ଭାବରେ ଲେଖା ଅଛି।
ଏଇଟା ତ ଆଜ୍ଞା ସମସ୍ତେ ଜାଣିଛନ୍ତି ମହିରାବଣ ବଧ, ଜଣେ ପୁରୁଷ ହରଣ। ରାମାୟଣରେ ଆଉ ଗୋଟେ ପୁରୁଷ ହରଣ ଅଛି, ଖୋଜିବା ଆଜ୍ଞା।
ଆପଣ ମାନେ ବିଷୟ ଦେବା ପୂର୍ବରୁ ଖାଲି ତିଳେ ମାତ୍ର ସୂଚନା ଦେଇଦେବେ ଯେ ନାହିଁ, ଆମେ ରାମାୟଣରୁ ଦଉଛୁ, ରାମାୟଣରୁ ଗାଇବ।
ଏଇଟା ହେଲା କଣ ଚାଲାକ ମାନେ ଜିନିଷଟା।
ନାଇଁ, ଆପଣ ଯୋଉଟା ଚାଲାକ କହିଲେନି କି, ଆପଣ କହିଲେ ଯେ ପୁରୁଷ ହରଣ ଗାଇବ।
ହଁ, କିନ୍ତୁ ତମେ ଗାଇଲ।
ନାଇଁ, ଯଦି ଆପଣ କହିଥାନ୍ତେ ଯେ ପୁରୁଷ ହରଣ ସହିତ ବାପ ପୁଅ ଯୁଦ୍ଧ ଗାଇବ, ଟପିକ ଆଜ୍ଞା ଧରି ହେଇଯିବ।
ଚଟକି ଜାଣିଦବ।
ମାନେ ଚଟକି ଆପଣ କହିବେ ଯେ ପୁରୁଷ ହରଣ, ତେଣୁ ଆମେ
ଚଟକି ଜାଣିଦବ ଜିନିଷଟା। ଏଠୁ ଏଠୁ ତାତ୍ପର୍ଯ୍ୟ ଥାଏ।
ଆଜ୍ଞା,
ଗାୟନର ରସ ଜାଣିବା କଥା।
ରାମାୟଣର ଆଦ୍ୟ କାଣ୍ଡରେ ଗୋଟେ ପୁରୁଷ ହରଣ ଅଛି, ସେ କିନ୍ତୁ ଏ ଓଡ଼ିଆ ରାମାୟଣରେ ନାହିଁ।
ଶାରଦା ପଳାଶୀ ବେଡ଼ାକାର ନାଇଁ କି?
ନେକୁରି ନାୟକ ଆଉ ପଦ ନାୟକ ନା କହିବ ନା ଆଉ କହିବ ନା ପଇସା।
ଦାତାମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ ମା ଦୁର୍ଗା ଦେବୀ, ତାଙ୍କର ବାହୁ ଛାୟା ତଳେ ରଖି ତାଙ୍କର ରୋଗମୁକ୍ତ କରନ୍ତୁ। ଧନ ଧାନ୍ୟ ଗୋପଲକ୍ଷ୍ମୀ ତାଙ୍କର ପରିବାର ବର୍ଗଙ୍କ ସୁଖରେ ମା ପାଳନ କରନ୍ତୁ। ବୋଲ ଆନନ୍ଦ କବାର।